ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଜିତିଛନ୍ତି। କେବଳ ଗୋଟିଏ ମହିଳା ଜାଗାରେ ଆମର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହାରିଛି। 14ଟି ସିଟ୍, 15ଟି ସିଟ୍ରୁ 14ଟି ସିଟ୍ ବିଜୁ ଜନତା ଦଳ ଜିତିବା ପାଇଁ ସକ୍ଷମ। ତେଣୁ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ବିଜୁ ଜନତା ଦଳ ସମର୍ଥିତ ଡାଇରେକ୍ଟର ଯେଉଁମାନେ ସବୁ ଆଜି ଆମକୁ ଭୋଟ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଶାସନ ପାଇଁ ଏହା ସମ୍ଭବପର ହେଇଯାଇଛି।
ଆଗାମୀ ଦିନରେ ପ୍ରେସିଡେଣ୍ଟ କିଏ ହେବ ଏହାକୁ ନେଇକରି?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ପ୍ରକାରରେ ଚୟନ ଯାହାକୁ ବି କରାଯିବ, ତାଙ୍କୁ ରାଜ୍ୟ ସଭାପତି ଭାବେ ନିର୍ଭର କରାଯିବ। ଏବଂ ଚାଷୀମାନଙ୍କର ବିଶେଷ କରି ଯେଉଁ ଆବଶ୍ୟକତା ରହିଛି, ସର୍ବନିମ୍ନ ଆବଶ୍ୟକତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିକୁ ଏକ ଶିଳ୍ପ ଭାବେ ଯେତେବେଳେ ଘୋଷଣା କରିଛନ୍ତି ଏବଂ ସରଳୀକରଣ ପାଇଁ, ଋଣଟାକୁ ସରଳୀକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି, ତାକୁ ଆମେ କିପରି ଭାବରେ ସାକାର କରାଯିବ, କେସିସି ବ୍ୟାଙ୍କ ତାର ପ୍ରମୁଖ ଭୂମିକା ନେବ।
ଯେହେତୁ ନିର୍ବାଚନ ଫଳାଫଳ ଅଛି, ଆପଣ ଯାହା ଆଶା କରୁଥିଲେ ସେ ଅନୁପାତରେ ପାଇଛନ୍ତି?
ନିଶ୍ଚିତ ଭାବରେ ଆମେ ପାଇଛୁ। ଆମେ ଯାହା ଆଶା କରୁଥିଲୁ, ସେ ଆଶା ଅନୁସାରେ ହିଁ ଅବିଭକ୍ତ କୋରାପୁଟ ଜିଲ୍ଲାର 15ଟି ସିଟ୍ରୁ ଆମେ ଯେଉଁ 14ଟି ସିଟ୍ ଜିତିବା ପାଇଁ ଆକଳନ କରୁଥିଲୁ, 14ଟି ସିଟ୍ ଆମେ ଜିତିଛୁ।
Thank you.
ଆମର ଯେଉଁ ସମବାୟ ବ୍ୟାଙ୍କର ନିର୍ବାଚନ ଯେଉଁଟାକି ନୋଟିଫିକେସନ୍ ହେଇଥିଲା, ସେଇ ଅନୁସାରେ 15ଟା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ପାଇଁ ହେଇଥିଲା। ତା ଭିତରୁ 5 ଜଣ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଇଥିଲେ। 10 ଜଣଙ୍କର ନିର୍ବାଚନ ଆଜି 30 ତାରିଖରେ ଆମର ଯେଉଁ 4ଟା ବୁଥରେ ହେଇଥିଲା। ରାୟଗଡ଼ାରେ 2ଟା, ରାୟଗଡ଼ାରେ ଗୋଟେ, ଆମର କୋରାପୁଟ ଜୟପୁର ପାଇଁ 2ଟା, ଆଉ ମାଲକାନଗିରିରେ ଗୋଟେ, ଏମିତି ହେଇକରି ସର୍ବମୋଟରେ 10ଟା ନିର୍ବାଚନ ମଣ୍ଡଳୀର ପାଇଁ ଭୋଟିଂ ହେଇଥିଲା। ଏବଂ ବର୍ତ୍ତମାନ ସେଇଟା କାଉଣ୍ଟିଂ ମଧ୍ୟ ସବୁ ଯାକର ସରିଛି ଏବଂ ନିର୍ବାଚନ ଫଳାଫଳ ମଧ୍ୟ ସବୁ ଯାକ ଘୋଷଣା ହେଇଗଲା।
ତ ସେ ନିର୍ବାଚନ ସମୟରେ ଟିକେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା, ସାର୍, କ'ଣ ପରିସ୍ଥିତି, ତାକୁ କେମିତି ଆଡ଼େଇ କଲେ?
ନାଇଁ, ନିର୍ବାଚନ ସମୟରେ ତ ସବୁ ଯାକ ଟିକେ ଟିକେ ଛୋଟ ମୋଟ ଘଟଣା ଘଟିବ, ଅପ୍ରୀତିକର ଏମିତି ହେଇନାହିଁ। ମୁଁ ବି ନିଜେ ଆସିଥିଲି ଜଷ୍ଟ ସେତେବେଳେ ଆସିବା ବେଳକୁ ହଟ୍ ରସ୍ କରିକି ସେଇଟା ଗୋଟେ ଜାଗା ଭିତରକୁ ପଶିଯାଇଥିଲେ। ସବୁ ଯାକ ସମସ୍ତଙ୍କ ଲାଇନ୍ ଅପ୍ କରିକି ଆଉ ନିର୍ବାଚନ ପରିଚାଳନା ସୁରୁଖୁରୁରେ ସବୁ ଯାକ ସରିଲା। ଆପଣ ସହଯୋଗ ପାଇଁ ଆପଣ ମଧ୍ୟ ଧନ୍ୟବାଦ ଦେଉଛି।
ପୋଲିଂ କେତେ ଥିଲା?
ପୋଲିଂଟା ଆମର 98% ଥିଲା।